ରାଶି ଜୀବନରେ କିଛି ଆପଣଙ୍କୁ ନିହାତି କରିବା ପାଇଁ ଇଚ୍ଛା ଶକ୍ତି ବହୁତ ମିଳେ, କାହିଁକିନା ଆପଣ ହେଉଛନ୍ତି ସୂର୍ଯ୍ୟଙ୍କର, ମାନେ କହିବାକୁ ଗଲେ ସୂର୍ଯ୍ୟଙ୍କର ରାଶି। ତ ଆପଣଙ୍କ ଭିତରେ ଗୋଟେ ମାନେ ଉତ୍ସାହ ଆଉ ଇଚ୍ଛା ଶକ୍ତି କେଠି ନା କେଠି ସବୁବେଳେ ଅଧିକା ଥାଏ, ଆତ୍ମବଳ ଅଧିକା ଥାଏ। ପ୍ରତିଦିନ ସକାଳେ ଉଠିକି ଯଦି ଆପଣ ସୂର୍ଯ୍ୟକୁ ଜଳ ଦେଉଛନ୍ତି, କେଠି ନା କେଠି ସୂର୍ଯ୍ୟଙ୍କର କୃପା ଆପଣଙ୍କ ଉପରେ ବହୁତ ହି ବହୁତ ହି ଅଧିକା ରହିବ। କେଠି ନା କେଠି ଆପଣ ଯଦି ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି, ସକାଳେ ଉଠିକି ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି, ସୂର୍ଯ୍ୟଙ୍କ ପାଇଁ କିଛି ସମୟ ଆପଣ ସୂର୍ଯ୍ୟଙ୍କ ରଶ୍ମିରେ ଛିଡ଼ା ହେଉଛନ୍ତି, ଆପଣଙ୍କ ପାଖରୁ ସୂର୍ଯ୍ୟଙ୍କର କୃପା ଆପଣଙ୍କ ଉପରେ ବିଶେଷ ରହିବ। ଆଉ ଏ ବର୍ଷ ତ ଆପଣଙ୍କ ଉପରେ ସୂର୍ଯ୍ୟଙ୍କର କୃପା ବହୁତ ଭାବରେ ବହୁତ ହି ଅଧିକରୁ ଅଧିକ ଅଛି। କେଠି ନା କେଠି ଆପଣ ଯଦି ଏ ବର୍ଷରେ ସମୟକୁ ଠିକ୍ସେ ଉପଯୋଗ କରୁଛନ୍ତି, ତ ଆପଣଙ୍କ କ୍ୟାରିୟରକୁ ନେଇକି, ଆପଣଙ୍କ ଫ୍ୟୁଚରକୁ ନେଇକି ଆପଣ ବହୁତ ଆଗକୁ ଯିବେ। ତ ଚାଲନ୍ତୁ, ମୁଁ ବେଶୀ କହିବିନି, ଆପଣଙ୍କୁ ଟେରୋ କାର୍ଡ଼ ମାଧ୍ୟମରେ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ମାଆଙ୍କ ତରଫରୁ ରହୁଛି। ୟୁନିଭର୍ସ, ମଦର ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଦେଖିବା। ଆପଣଙ୍କୁ ମଦର ୟୁନିଭର୍ସ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ କ'ଣ ରହୁଛି, ଆପଣଙ୍କ ପାଇଁ ଗାଇଡେନ୍ସ। ଟେରୋରୁ ଆମେ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ରହୁଛି। ଓକେ, ଟେରୋରୁ ଦେଖିବା ଆମେ ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ରହୁଛି। ଟେରୋରୁ ଦେଖିବା ଆମେ ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ରହୁଛି। ଠିକ୍ ଅଛି, ବହୁତ ବଢ଼ିଆ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ବାହାରୁଛି। ଆପଣଙ୍କ ପାଇଁ ଆଉ କ'ଣ କ'ଣ ସବୁ, ଆପଣଙ୍କ ପାଇଁ ଆଉ କ'ଣ କ'ଣ ସବୁ ରହୁଛି ଦେଖିବା। ଫାଇଭ୍ ଅଫ୍ କପ୍ସ। ଓକେ, ମୋତେ ଲାଗୁଛି ମୁଁ ଏବେ କାର୍ଡ଼ସ୍ ଆପଣଙ୍କ ପାଇଁ ନେଇସାରିଛି। Six of Cups, Four of Swords, Seven of Pentacles, Ten of Cups, Five of Cups. Friends, ଆପଣମାନଙ୍କ ପାଇଁ ମୋତେ ଲାଗୁଛି ସିକ୍ସ ଅଫ୍ କପ୍ସର ଉର୍ଜା ଏହା କହୁଛି, ଆପଣଙ୍କ ଜୀବନରେ କିଛି ବହୁତ ହି ବହୁତ ହି ପଜିଟିଭ୍ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେଉଛି। ବହୁତ ହି ପଜିଟିଭ୍ ବ୍ଲେସିଂ ସହିତ, ସନ୍ଙ୍କ ବ୍ଲେସିଂ ସହିତ ଆପଣଙ୍କ ଜୀବନରେ ଫେବୁଆରୀ ମାସ ବହୁତ ହି ବ୍ଲେସିଂ ସହିତ ଷ୍ଟାର୍ଟ ହେଉଛି। ଫେବୁଆରୀ ମାସ ଆପଣଙ୍କ ପାଇଁ କପ୍ସର କାର୍ଡ଼ ଆସିଛି। ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିପାରେ, ଆପଣଙ୍କ ପାଖରେ କେହି ଅପରଚ୍ୟୁନିଟି ଆସିପାରେ। ଆପଣ ଯଦି ଅପରଚ୍ୟୁନିଟି ନେଉଛନ୍ତି, ତାହେଲେ ବହୁତ ହି ଭଲ କଥା। କେଇଠି ନା କେଇଠି ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ସବୁବେଳେ ହିଁ ଆସିବ ଆଉ ରହିବ। ଦେଖନ୍ତୁ, ପ୍ରୋବ୍ଲେମ୍ ତ ଜୀବନରେ କେତେବେଳେ ବି ଆସିବନି ତା ମାନେ ନୁହେଁ, ପ୍ରୋବ୍ଲେମ୍ ସବୁବେଳେ ଆସିବ। ଆପଣଙ୍କୁ ସବୁବେଳେ ତା ପ୍ରୋବ୍ଲେମ୍ ସହିତ ତାକୁ ଫେସ୍ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ସୁବିଧା ମିଳିବନି ଆପଣ ଯେମିତି ଭାବୁଛନ୍ତି, ଯେମିତି ଆପଣ ସମସ୍ତେ ଭାବନ୍ତି ନା ମୋତେ ଏଇ ଜିନିଷଟି ବହୁତ ସୁବିଧାରେ ମିଳିଯାଉ, କିନ୍ତୁ ଏମିତି କଥା ମାନେ ଏମିତି ସମୟ ଆସେ ଆମକୁ ଯେଉଁଠି ସବୁ ପ୍ରକାର ଅସୁବିଧା ଥାଇକି ଆମକୁ ସେ ଜିନିଷ ପାଇବା ପାଇଁ ଚେଷ୍ଟା କରିବାକୁ ପଡ଼େ। ପରିସ୍ଥିତିର ମାନେ ସମୟର ବିପରୀତ ଦିଶାରେ ଆମକୁ ଯାଇକି ସେ କାମ କରିବାକୁ ପଡ଼େ। ହଁ, ମୁଁ ମନା କରୁନି ଆପଣଙ୍କ ପାଖରେ ସେଇ ଜିନିଷ ନାହିଁ ଆପଣ ଯେଟା ଖୋଜୁଛନ୍ତି ବା ଆପଣ ଯେଟା ଚାହୁଁଛନ୍ତି, ଆଉ କାହା ପାଖରେ ସେଇଟା ଅଛି, ବଟ୍ ଆପଣମାନେ ବୁଝୁନାହାନ୍ତି କାହିଁକି ସିଏ ସେଇଥିପାଇଁ କ'ଣ ସବୁ ତ୍ୟାଗ କରିଛି, କେତେ ଡିଜର୍ଭ କରିଛି, କେତେ ମେହନତ କରିଛି ଆଉ ସେ ଜିନିଷକୁ ସେ ପାଇଛି। ତ କେଇଠି ନା କେଇଠି ସିଂହ ରାଶି ଗୋଟେ ଉର୍ଜା ଶକ୍ତି ଆପଣଙ୍କ ଭିତରେ ଅଛି ସବୁବେଳେ ଯେ କିଛି କରିବାର, ଆଉ ଆପଣମାନେ କିଛି କରିପାରିବେ। ଏ ବର୍ଷ ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ, ଗଭର୍ଣ୍ଣମେଣ୍ଟ ଅପରଚ୍ୟୁନିଟି ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ରାସ୍ତା ଖୋଲିକି ଦେବ। ତ କେଇଠି ନା କେଇଠି four of swords card ବାହାରିଛି। ଫୋର୍ ଅଫ୍ ସୋର୍ଡସର କାର୍ଡ଼ କହୁଛି ଯେ ଆପଣଙ୍କ ପାଇଁ ମୋତେ ଲାଗୁଛି ଆପଣଙ୍କ ପାର୍ଟନରକୁ ନେଇକି ଆପଣ କିଛି ଥିଙ୍କିଂ କରୁଛନ୍ତି ବା ଆପଣଙ୍କ ସୋର୍ଡସର କାର୍ଡ଼ ଆସିଛି, ଚିନ୍ତା ଯେମିତିକା ରହୁଛି ଆପଣଙ୍କ ପାର୍ଟନରକୁ ନେଇକି, ଆପଣ ତାଙ୍କୁ କିଛି ହୃଦୟର କଥା କହିପାରୁନାହାନ୍ତି, ଆପଣ ତାଙ୍କ ପ୍ରତି ଯାହା ଇଣ୍ଟେନସନ୍ ରଖିଛନ୍ତି, କେଇଠି ନା କେଇଠି ଆପଣ ତ ତାଙ୍କୁ ମାନେ ସିଂହ ରାଶିର ଏତିକି ଗୋଟେ ଭଲ ଗୁଣ ଥାଏ, ସେ ଯାହାକୁ ବି ୱାନ୍ ଟାଇମ୍ ମାନେ ଯେମିତିକା କୁହନ୍ତି କି ହଁ ମୁଁ ଚଏସ୍ ତାଙ୍କର ସେମିତିକା ନଥାଏ ଯେ ତାଙ୍କୁ ଏହା କରିବା ଦରକାର, ସେୟା କରିବା ଦରକାର, ତାକୁ ଚଏସ୍ କରି, ସେ ୱାନ୍ ଟାଇମ୍ ଗୋଟେକୁ ଚଏସ୍ କରନ୍ତି ଆଉ ବେଷ୍ଟ ଚଏସ୍ କରନ୍ତି, ବାସ୍ ତାଙ୍କ ଚଏସ୍ ଚାଲେ ସେମିତିକା। ଆଉ ସେଭେନ୍ ଅଫ୍ ପେଣ୍ଟିକାଲ୍ସ ଆସିଛି। ସେଭେନ୍ ଅଫ୍ ପେଣ୍ଟିକାଲ୍ସ କର୍ମ, ଯଦି ଆପଣ ଆଜି ଭଲ ଗଛ ଲଗାଉଛନ୍ତି, କାଲିକି କେଠି ନା କେଠି ଆପଣଙ୍କୁ ଭଲ ଫ୍ରୁଟ୍ ହିଁ ମିଳିବ।
ଖରାପ ହେବନି ଆପଣଙ୍କ ସହିତ। ଯଦି ବି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ବେଟର୍ ସମ୍ପର୍କ ନଥିଲା ପୂର୍ବରୁ, ଆପଣଙ୍କ ସହିତ ସବୁ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ଆପ୍ସ ଡାଉନ୍ ଆପ୍ସ ଡାଉନ୍ ଦେଖିକି ଆସିଥିଲେ, ଟେନ୍ ଅଫ୍ କପ୍ସ, ସମ୍ପର୍କ ସୁଧାରୁଛି। କେଠି ନା କେଠି ଆପଣଙ୍କ ପାର୍ଟନରଙ୍କ ସହିତ ସମ୍ପର୍କ ଭଲ ହେଉଛି। ଫାଇଭ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। ପାଷ୍ଟର କିଛି କଥାକୁ ଆପଣ ଭୁଲୁଛନ୍ତି, ପାଷ୍ଟର କଥାକୁ ରିଲିଜ୍ କରୁଛନ୍ତି ଆପଣଙ୍କ ଜୀବନରୁ। ଯାହା ମୁଁ ଭୁଲିଯିବି ସବୁ କଥାକୁ, ମୁଁ ଏବେ ଗୋଟେ ନୂଆ ନୂଆ ଷ୍ଟାର୍ଟିଂ କରୁଛି, ମୋ ଜୀବନକୁ ମୁଁ ଏକ ନୂଆ ରୂପରେଖା ଦେବାକୁ ଚାହୁଁଛି। କେଠି ନା କେଠି ଏଇ ଏନର୍ଜି ଆପଣଙ୍କ ଭିତରେ ରହୁଛି। ତ ଦେଖିବା ଆପଣଙ୍କ ପାଇଁ ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହୁଛି ଫେବୃଆରୀ ମାସ। ଆପଣଙ୍କ ହେଲ୍ଥକୁ ନେଇକି ଫ୍ରେଣ୍ଡସ୍ କେମିତି ରହୁଛି? ସିଂହ ରାଶି, ଆପଣଙ୍କ ହେଲ୍ଥକୁ ନେଇକି କେମିତି ରହୁଛି ଦେଖିବା। ହେଲ୍ଥକୁ ନେଇକି ସେଭେନ୍, ଓକେ, ଚ୍ୟାରିଟିର କାର୍ଡ଼ ଆସିଛି। ଆପଣଙ୍କ ହେଲ୍ଥକୁ ନେଇକି ନା କେଠି ନା କେଠି ବାଲାନ୍ସ ଏନର୍ଜି ଦେଖାଯାଉଛି। ଆପଣ ମୋତେ ଲାଗୁଛି ନା ଶିବଙ୍କ ଏନର୍ଜି ସହିତ ଯୋଡ଼ୁଛନ୍ତି। କେତେଜଣ ଶିବଙ୍କ ସହିତ ଯୋଡ଼ୁଛନ୍ତି, କେତେଜଣ ତାଙ୍କ ଇଷ୍ଟ ସହିତ ଯୋଡ଼ୁଛନ୍ତି। ମୋତେ ଲାଗୁଛି କେଇଠି ନା କେଇଠି ଶିବଙ୍କ ବ୍ଲେସିଂ ହଉ କି ଶିବଙ୍କ କୃପା ସହିତ ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ମାନେ ଆପଣଙ୍କୁ ଶିବଙ୍କ ସହିତ ଯୋଡ଼ିବା ପାଇଁ କୁହାଯାଉଛି। କେଇଠି ନା କେଇଠି ଶିବଙ୍କ ହେଲ୍ଥ ଯଦି ଆପଣଙ୍କର ଠିକ୍ ରହୁନି, ବାରମ୍ବାର ହେଲ୍ଥ ଖରାପ ହେଉଛି, ଦେହରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ତ ଆପଣ କେଇଠି ନା କେଇଠି ଶିବଙ୍କ ମନ୍ଦିରରେ ଘିଅ, ଦେଶୀ ଗାଈ ଘିଅକୁ ନେଇକି ଶିବଙ୍କ ଲିଙ୍ଗରେ ଦେଇପାରନ୍ତି। ଆପଣଙ୍କ ମାନେ ଆପଣଙ୍କ ପାଇଁ ଦେଶୀ ଗାଈ ଘିଅକୁ ଦେଇପାରନ୍ତି। ଆଉ ଶିବଲିଙ୍ଗରେ ଆପଣଙ୍କ ପାଇଁ ମାନେ ଦେଲେ, ଯଦି ଆପଣ କୌଣସି ସୋମବାରକୁ ସୋମବାର ଦେଉଛନ୍ତି, ତାହେଲେ ଦେହ ବି ଆପଣଙ୍କ ବହୁତ ଯଦି ଖରାପ ହେଉଛି, major skin problem, major health issue ଆସୁଛି, ତ କେଇଠି ନା କେଇଠି ଧୀରେ ଧୀରେ ରିଲିଫ୍ ଦେଖିବାକୁ ଆପଣଙ୍କୁ ମିଳିବ। ତ ତାପରେ ଦେଖିବା ଆପଣଙ୍କ ହେଲ୍ଥ ଗଲା, ଆପଣଙ୍କ ଏଜୁକେସନକୁ ଯଦି ଆମେ ଦେଖିବା, ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଆପଣଙ୍କ ଏଜୁକେସନକୁ ନେଇକି? ୟୁନିଭର୍ସ କ'ଣ ଗାଇଡ଼ କରିବାକୁ ଚାହୁଁଛନ୍ତି? ଏଜୁକେସନ୍ ମୋତେ ଲାଗୁଛି ଆପଣ ସେଇଥିରେ ଷ୍ଟାଣ୍ଡ ନେବେ। ଏଜୁକେସନ୍ ଯେଉଁଥିରେ ଆପଣ ଗ୍ରୋ, ମାନେ ଯେଉଁଥିରେ ଭାବୁଛନ୍ତି, ଆପଣ କାମ କରୁଛନ୍ତି, ସେଥିରେ ଆଗକୁ ବଢ଼ିବେ, ଗ୍ରୋ କରିବେ। କେଇଠି ନା କେଇଠି ଏଜୁକେସନ୍ ଆପଣଙ୍କର ବହୁତ ହି ଭଲ ରହିବ। ଏସ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି। ସେକେଣ୍ଡ ଯଦି ମୁଁ ଦେଖିବି, ସେକେଣ୍ଡ ଯଦି ଆମେ ଦେଖିବା, ଓକେ, ସେକେଣ୍ଡ ଯଦି ଆମେ ଦେଖିବା, ସେକେଣ୍ଡ ଯଦି ଏଜୁକେସନ୍ ପରେ ଦେଖିବା ଆପଣଙ୍କର ପ୍ରେମ ଜୀବନକୁ କେମିତି ରହିବ। ସିଂହ ରାଶି, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ? ସିଂହ ରାଶି, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ? ଓହୋ ନୋ, ମୋତେ ଲାଗୁଛି ଆପଣ ଟିକେ ଆପଣଙ୍କ ଲଭ୍ ଲାଇଫ୍କୁ ନେଇକି ସାଟିସ୍ଫାଇଡ଼୍ ନାହାନ୍ତି, ବା ଆପଣଙ୍କ ମନରେ କିଛି ଡାଉଟ୍ କନଫ୍ୟୁଜନ୍ ଅଛି, ବା ଆପଣଙ୍କ ପାର୍ଟନରକୁ ନେଇକିନା ଟିକେ ମାନେ ଷ୍ଟ୍ରଗଲ୍ ଫେଜ୍ ଦେଇକି ଅତିକ୍ରମ କରୁଛନ୍ତି। କୌଣସି ଆପଣ ଏମିତି ଷ୍ଟ୍ରଗଲ୍ ଫେଜ୍ ଦେଇକି ଅତିକ୍ରମ କରିପାରନ୍ତି, ଯେମିତିକି ଲାଗିପାରେ ଯେ ମୋର ଫ୍ୟୁଚର୍ କ'ଣ ହେବ, ମୋ ପାର୍ଟନରଙ୍କ ସହିତ ମୋ ଫ୍ୟୁଚର୍ ଠିକ୍ ଅଛି ନା ନାହିଁ। ଆପଣଙ୍କୁ ଟିକେ ଆପଣ ଇମୋସନାଲ୍, ବଟ୍ ଏଇ ସମୟ ଆପଣଙ୍କର ବିତିଗଲା ପରେ ନା ଆପଣଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ସମୟ ଚାଲି ଆସିବ। ମୋତେ ଲାଗୁଛି ଏଇ ସମୟଟା କେବଳ ଆପଣଙ୍କ ପାର୍ଟନରଙ୍କ ସହିତ ଯିଏ ବି କଷ୍ଟ ଚାଲିଛି, ପରିଶାନ ଚାଲିଛି, ଯିଏ ବିତିଗଲା ପରେ ଆପଣଙ୍କୁ ଭଲ ସମୟ ବି ଆପଣଙ୍କ ଜୀବନରେ, ପ୍ରେମ ଜୀବନରେ ଆପଣଙ୍କୁ ଭଲ ସମୟ ଚାଲି ଆସିବ। ବାସ୍ ଟିକେ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି। ସେକେଣ୍ଡ କାର୍ଡ଼ ଦେଖିବା ମ୍ୟାରେଜ୍ ଲାଇଫ୍କୁ ନେଇକି। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ପର୍ସନଙ୍କ ପାଇଁ ତ ବହୁତ ଭଲ ଅଛି। ମ୍ୟାରେଜ୍ ପର୍ସନଙ୍କ ପାଇଁ ଭଲ ଅଛି। ଯଦି ଆମେ ଦେଖିବା ପ୍ରେମ ଜୀବନ ପାଇଁ କ'ଣ ଏମିତି କାହିଁକି ବାହାରିଲା, ଏମିତି ପ୍ରେମ ଜୀବନ ପାଇଁ ଏମିତି କାର୍ଡ଼ ବାହାରିଲା କ'ଣ ପାଇଁ? ଓକେ, ଆପଣ ପାଷ୍ଟର କିଛି କଥାକୁ ନେଇକିନା ମୋତେ ଡର ଭୟରେ ଅଛନ୍ତି। ଏଠି କହୁଛି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ବାହାରୁଛି। ପାଷ୍ଟର କିଛି କଥାକୁ ନେଇକି ବହୁତ ଡରରେ ଅଛନ୍ତି, ସେଇଥିପାଇଁ ଆପଣଙ୍କ ଲଭ୍ ଲାଇଫ୍ରେ ଏମିତିକା ଅଛି। ଦେଖିବା ଆପଣଙ୍କର ଭାଗ୍ୟ କେମିତିକି ଆପଣଙ୍କୁ ସାଥ ଦେବ 2026ରେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ କେମିତିକା ସାଥ ଦେବ? ମୋତେ ଲାଗୁଛି କ୍ୟାରିୟର ଭାଗ୍ୟ ଆପଣଙ୍କର 2026ର ଫେବୃଆରୀ ମାସ ଭାଗ୍ୟ ଆପଣଙ୍କ ପୁରା ସାଥ ଅଛି, ପଜିଟିଭ୍ ଅଛି, ଭାଗ୍ୟ ଆପଣଙ୍କ ସାଥିରେ ଅଛି। କ୍ୟାରିୟରରେ ଆପଣଙ୍କୁ କେମିତି ଚାନ୍ସେସ୍ ମିଳିବ? କ୍ୟାରିୟର ଆପଣଙ୍କର କେମିତି ରହିବ ଦେଖିବା। ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। କ୍ୟାରିୟର ପାଇଁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଟ୍ରଷ୍ଟ ରଖନ୍ତୁ ୟୁନିଭର୍ସ ଉପରେ। ଆପଣ ଆପଣଙ୍କ ମେହନତ କରି ଚାଲନ୍ତୁ, କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ଗୁରୁଙ୍କର ବ୍ଲେସିଂ ଦରକାର ଆପଣଙ୍କୁ, ଗୁରୁଙ୍କର ବ୍ଲେସିଂ ଦରକାର। କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ବାହାରିଛି, ତ କେଇଠି ନା କେଇଠି ଆପଣ ଭାଗ୍ୟକୁ ନେଇକି ପଜିଟିଭ୍ ଚିନ୍ତା କରନ୍ତୁ। ଭାଗ୍ୟ ଆପଣଙ୍କର କାହାରି ଖରାପ ନୁହେଁ। ଭଗବାନ କାହାରି ଭାଗ୍ୟ ଖରାପ ତିଆରି କରିନାହାନ୍ତି। ଆମେ ହିଁ ଭାବନା ଆମର ଖରାପ କରିଦେଉ ଦେଇକି ଆମେ ଖରାପ ଚିନ୍ତା କରୁ। ଯଦି ଆମ ସହିତ ଖରାପ ହେବାର ଅଛି ହେବ, ଭଲ ହେବାର ଅଛି ହେବ। ଆମେ କ'ଣ ଖରାପକୁ ବଦଳାଇ ପାରିବା ନା ଭଲକୁ ଅଟକାଇ ପାରିବା? ତ କାହିଁକି ଆମେ ଭଲ ଚିନ୍ତା କରିବାନି? ସବୁଠୁ ବେଟର୍ ହେଉଛି ଆମର ଭଲ ଚିନ୍ତା କରିବା, ପଜିଟିଭ୍ ଚିନ୍ତା କରିବା ଆଉ ପଜିଟିଭ୍ ସହିତ ଯୋଡ଼ିକି ରହିବା। କେଠି ନା କେଠି ମଣିଷ ମାନେ ମଣିଷର ଗୋଟେ ଧର୍ମ। ଯଦି ଆପଣ ଭଗବାନଙ୍କ ସହିତ ବିଶ୍ୱାସ କରନ୍ତି, ଭଗବାନଙ୍କୁ ମାନୁଛନ୍ତି, ତ ଭଗବାନ ହେଉଛନ୍ତି ପଜିଟିଭ୍ ଶକ୍ତି।
ପଜିଟିଭ୍। ତ ଆପଣ ପଜିଟିଭକୁ ମାନିକି ପଜିଟିଭ୍ ସହିତ ଯୋଡ଼ି ନ ରହିକି ନେଗେଟିଭ୍ ଥିଙ୍କିଂ କାହିଁକି ମନରେ ଆଣୁଛନ୍ତି? ଆପଣ କାହିଁକି ଭାବୁଛନ୍ତି ଅଲଗା ଲୋକ? ଦେଖନ୍ତୁ, ଏ ଦୁନିଆରେ ଯିଏ ମାନେ କୌଣସି ଜିନିଷ ଯଦି ଭଲ ନା, ତାକୁ ଭଲ କହିବା ପାଇଁ କାହାରି ମୁହଁରେ ନାହିଁ, ତାକୁ ପ୍ରଶଂସା କରିବେ ଲୋକ କହିବେ। ସେ ସମସ୍ତେ ଚାହାନ୍ତି କେଇଠି ନା କେଇଠି ତାଙ୍କର ପ୍ରଶଂସା ହଉ। କେହି ଚାହାନ୍ତିନି ଅନ୍ୟକୁ ଭଲ କହିବା ପାଇଁ, ଆଉ କେହି ଚାହାନ୍ତିନି କାହାକୁ ଆଗକୁ ବଢ଼େଇ ଦେବା ପାଇଁ। ସମସ୍ତେ ଚାହାନ୍ତି କେଇଠି ନା କେଇଠି ସେମାନେ ଆଗରେ ଥାଆନ୍ତୁ ଆଉ ସମସ୍ତେ ତଳେ ଥାଆନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଏଇଟା ଯେଉଁମାନେ ଚାହୁଁଛନ୍ତି ବା ଏମିତିକା ଚିନ୍ତାଧାରା ଯେଉଁମାନଙ୍କର ଅଛି, ସେମାନେ କେବେ ବି ଆପଣଙ୍କୁ କହିବେନି ଯେ ଆପଣ ଆଗକୁ ବଢ଼ିଯାଆନ୍ତୁ, ଆପଣ ଭଲ ପିଲା ବା ଆପଣ ଭଲ କାମ କରୁଛନ୍ତି। ସେମାନେ କହିବେ ଯେ ଏଇଟା ଭୁଲ, ସେଇଟା ଠିକ୍, ସେଇଟା ଠିକ୍, ମୁଁ ଯେଇଟା କହୁଛି ସେଇଟା ଠିକ୍। ଆଉ ସେମାନେ ଆପଣଙ୍କ ଉପରେ ବହୁତ କଥା କହିବେ, ଆପଣଙ୍କ ଉପରେ ବହୁତ କଥା ଝାଡ଼ିବା ପାଇଁ ଚେଷ୍ଟା କରିବେ, ଆଉ ଆପଣଙ୍କୁ କୌଣସି ମାର୍ଗ ଦେଖେଇବେ ବା କୌଣସି କଥା କହିବେ ନା। ଆପଣ କୌଣସି ଜାଗାରେ ଡେଭଲପ୍ କରନ୍ତୁ ବା କୌଣସି ଯେତେ ଭଲ କାମ କଲେ ବି ସେମାନେ କେଇଠି ନା କେଇଠି ଆପଣଙ୍କର ଖରାପ କାଢ଼ିବା ପାଇଁ ଚେଷ୍ଟା କରିବେ। ତ କେବେ ବି ଆଶା କରିବେନି ଦୁନିଆରେ ଆପଣଙ୍କୁ ସମସ୍ତେ ଭଲ କହିବେ କିମ୍ବା ଆପଣଙ୍କୁ ସମସ୍ତେ ଭଲ ପାଇବେ। କିଛି ଲୋକ ଆପଣଙ୍କୁ ଭଲ କହିବେ, ଆଉ କିଛି ଲୋକ ସମସ୍ତେ ଆପଣଙ୍କୁ ଈଶ୍ୱର କେମିତି ମାନୁଛନ୍ତି ବା ଆପଣଙ୍କୁ ଯିଏ ଆପଣ ଇଷ୍ଟ ଆରାଧ୍ୟକୁ ଯେମିତିକି ଭକ୍ତି କରୁଛନ୍ତି, ସିଏ ଆପଣଙ୍କୁ କ'ଣ ଭାବୁଛନ୍ତି, ଆପଣ ସେଇଟା ଭାବିବେ। ଲୋକମାନଙ୍କ କଥାରେ କିଛି ଯାଏ ଆସେନି। ଲୋକମାନେ ଆପଣଙ୍କୁ ଆଜି ସମ୍ମାନ କରୁଛନ୍ତି, କାଲିକି ଆପଣଙ୍କୁ ଗାଳି ଦେବେ। କାଲିକି ଆପଣଙ୍କୁ ଆଜି ସମ୍ମାନ କରୁଛନ୍ତି, କାଲିକି ଆପଣଙ୍କୁ ସେଇ ଲୋକମାନେ ଆପଣଙ୍କର ଟିକେ ଯଦି ଭୁଲ ଦେଖି ସେଇମାନେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ଚେଷ୍ଟା କରିବେ। ଏ ଦୁନିଆରେ କେହି କାହାରି ନୁହନ୍ତି, ସମସ୍ତେ ନିଜ ସ୍ୱାର୍ଥରେ ଅଟନ୍ତି। କେବଳ ଯଦି ଈଶ୍ୱର ନିଜର ସ୍ୱାର୍ଥ ନ ଦେଖି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗକୁ ହାତ ବଢ଼େଇଥାନ୍ତି। ତ କେଇଠି ନା କେଇଠି ମୋ ମାଧ୍ୟମରେ ଯଦି ଆପଣଙ୍କୁ, ଆମ ମାଧ୍ୟମରେ ଯଦି ମାନେ ଏଇ ଆପଣଙ୍କ ୟୁନିଭର୍ସ ଯେଉଁ ବାର୍ତ୍ତା ପହଞ୍ଚାଉଛନ୍ତି କାର୍ଡ଼ ମାଧ୍ୟମରେ, ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଉଛି, ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖିବା ପାଇଁ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଗୋଟେ କଥା କହିବି, ଯଦି ଆପଣ ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ ରହୁଛି, ଜେନେରାଲ ରହୁଛି, ସର୍ବସାଧାରଣ ପାଇଁ ରହୁଛି। ଆପଣମାନେ ଯଦି ମୋ ସହିତ ଯୋଡ଼ିକି ଆପଣମାନେ କିଛି ପର୍ସନାଲ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନାଲ ନମ୍ବରରେ କଣ୍ଟାକ୍ଟ କରିବେ। ଗୋଟେ କଥା କହିବି ଆପଣମାନଙ୍କୁ, ଏ କଥା କହିବାର ଉଦ୍ଦେଶ୍ୟ ଏହା ଥିଲା, ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼, ଗୁରୁଙ୍କ ବ୍ଲେସିଂ ଦରକାର। ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କୌଣସି ନା କୌଣସି ଗୁରୁ ଅଛନ୍ତି। ସମସ୍ତେ ମାନନ୍ତି ଯେ ଯଦି ଆମେ ପାଠ ପଢ଼ୁଛେ, ତାହେଲେ ବିଦ୍ୟାଳୟରେ ବି କିଏ ଶିକ୍ଷକ ଅଛନ୍ତି ବା ଶିକ୍ଷୟିତ୍ରୀ ଅଛନ୍ତି। ଯାହା ବି ଆମେ କରୁଛେ, କେଇଠି ନା କେଇଠି ଗୁରୁଙ୍କ ବ୍ଲେସିଂ ଦରକାର। ଭାଗ୍ୟ ହଉ କି କିସ୍ମତ ହଉ, ଆପଣ ଯେତେ ପରିଶ୍ରମ କରନ୍ତୁ, ବାପା ମାଆଙ୍କ ଆଶୀର୍ବାଦ ଆଉ ଗୁରୁଙ୍କର ଆଶୀର୍ବାଦ କେଇଠି ନା କେଇଠି ସବୁବେଳେ ଦରକାର ହୁଏ। ତ ସେଇଥିପାଇଁ କେଇଠି ନା କେଇଠି ଆପଣମାନେ ଯାହା ବି ପରିଶ୍ରମ କରନ୍ତୁ, ଯାହା ବି କଷ୍ଟ କରନ୍ତୁ, ଗୁରୁ ଆଉ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ନେବା ପାଇଁ ଚେଷ୍ଟା କରିବେ। ଯଦି କେହି କହିପାରେ କି ମୋର ତ କେହି ଗୁରୁ ନାହାନ୍ତି, କେହି ବାପା ନାହାନ୍ତି, କେହି ମା ନାହାନ୍ତି, ଈଶ୍ୱର ହେଉଛନ୍ତି ଆପଣ ଯେ ଇଷ୍ଟ ଦେବକୁ ମାନୁଛନ୍ତି। ଯଦି ଆପଣଙ୍କ ଆକ୍ଚୁଆଲି ବାପା ନାହାନ୍ତି, କାହାର ମା ନାହିଁ, କାହାର ଯିଏ ବି ଯାହା ନାହାନ୍ତି, ମୁଁ କହିଦେଉଛି, ଆପଣ ଇଷ୍ଟଦେବ, ଯେ ଇଷ୍ଟଦେବକୁ ମାନନ୍ତି ତାଙ୍କୁ ଗୁରୁ ବୋଲି ମାନିବେ। ଯେ ଇଷ୍ଟଦେବକୁ ଆପଣ ଶ୍ରୀକୃଷ୍ଣଙ୍କୁ ମାନୁଛନ୍ତି, ତାଙ୍କୁ ଗୁରୁ ବୋଲି ମାନିବେ, ସେ ହେଉଛନ୍ତି ଜଗତଗୁରୁ। ଆପଣ ଶିବଙ୍କୁ ମାନୁଛନ୍ତି, ସେ ହେଉଛନ୍ତି ଜଗତଗୁରୁ, ତାଙ୍କୁ ଗୁରୁ ବୋଲି ମାନିବେ, ତାଙ୍କୁ ପ୍ରଣାମ କରିବେ, ତାଙ୍କୁ ଗୁରୁ ଭାବରେ ପ୍ରଣାମ କରିବେ, ଗୁରୁ ଭାବରେ ତାଙ୍କୁ ବରଣ କରିବେ ଆଉ ଆପଣଙ୍କ କାମ କରିବେ। ସେ ନିଶ୍ଚିତ ଭାବରେ ଆପଣଙ୍କୁ ଠିକ୍ ଗୁରୁ।